ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ଗୁଡ଼ ଲବଣ ଦାନ ବ୍ରତ, ମକର 21 ଦିନ, ଫେବୃଆରୀ 3 ତାରିଖ, ମାଘ 14 ଦିନ, ଗୁରୁବାର। ଆଜି ତୃତୀୟା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜି ଦିବସରେ ସୂର୍ଯ୍ୟୋଦୟ 6ଟା 23 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 39 ମିନିଟ୍। ତୁଳା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ଭୋଗ ରହୁଛି। ଆଜି ଦିବସରେ ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ରାହୁକାଳ ରହୁଛି ଦିବା 1:10 ଠାରୁ 2ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପୁତ୍ରବତୀ, ସୌଭାଗିନୀ, ସୁଶୀଳା, ପରୋପକାରୀ ଏବଂ ପତିପ୍ରିୟା ହୋଇଥାଏ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। ଆଜି ଦିବସରେ ପୋଟଳ ଖାଇବା ମନା ଅଛି। ଆଜିର କାଳରାତ୍ରି ରାତ୍ର 11ଟା 40 ମିନିଟ୍ ଠାରୁ 2ଟା ପର୍ଯ୍ୟନ୍ତ। ଆଜିର ଅମୃତ ବେଳା ଦିବା 8ଟା 30 ମଧ୍ୟେ ପ୍ରାତଃ ସମୟରୁ ଏବଂ 9ଟା 54 ଗତେ 11ଟା 22 ପର୍ଯ୍ୟନ୍ତ ଦ୍ୱିତୀୟ ଶୁଭ ମୁହୂର୍ତ୍ତ ରହୁଅଛି। ଆଜି ଦିବସରେ କାଳବେଳା ରହୁଛି ଦିବା 2ଟା 50 ଗତେ ସନ୍ଧ୍ୟା 5ଟା 40 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ଅନେକ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ଓ ଆନନ୍ଦ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ପଦପଦବୀ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତି କରିବେ। ଅନେକ ନୂତନ କର୍ମ ହାତକୁ ନେବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ଅସନ୍ତୋଷ ଦେଖାଦେବ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିବ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟର ଯୋଗ ରହୁଛି। ପାରିବାରିକ କ୍ଷେତ୍ରରେ ଅଶାନ୍ତି, କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରତି ବିପଦ ରହୁଛି। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ମିତ୍ର ଶତ୍ରୁରେ ପରିଣତ ହେବେ। ହଠାତ୍ କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ବାଦ ବିବାଦ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ର ପ୍ରତି ଯତ୍ନବାନ ହୁଅନ୍ତୁ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ। ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, କର୍ମକ୍ଷେତ୍ରରେ ଆନନ୍ଦ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ଆୟର ମାର୍ଗ ପ୍ରଶସ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ।
କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଅବସର ସେମାନଙ୍କୁ ପ୍ରାପ୍ତ ହେବ। ଆଜି ଦିବସରେ କୌଣସି ନୂତନ କର୍ମ ହାତକୁ ନେବେ, କୌଣସି ନୂତନ ମିତ୍ର ଗଠନ ହେବ। ଆଜିର ମନ୍ତ୍ର ଓମ୍ ଗମ୍ ଗଜାନନାୟ ନମଃ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁମାନଙ୍କ ସହିତ କଳହ, ପାରିବାରିକ ଅଶାନ୍ତି, ମିତ୍ର ଶତ୍ରୁରେ ରୂପାନ୍ତରିତ, କର୍ମକ୍ଷେତ୍ରରେ ଅପମାନିତ, କୃଷି କ୍ଷେତ୍ରରେ ଅଧୋଗତି ଏବଂ ବ୍ୟବସାୟରେ କ୍ଷତିର ସୂଚନା ପ୍ରାପ୍ତ ହେଉଛି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଅଶାନ୍ତି ମହିଳାମାନେ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଶାରୀରିକ ଅସୁସ୍ଥତା, ମନ ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ, ପାରିବାରିକ କଳହ, ହଠାତ୍ କୌଣସି ମିତ୍ର ଶତ୍ରୁବତ୍ ଆଚରଣ କରିବା, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅପମାନିତ, କୃଷି କ୍ଷେତ୍ରରେ ଅବନତିର ସୂଚନା ପ୍ରାପ୍ତ ହେଉଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ନୂତନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଅନେକ ଦିଗରୁ ଅର୍ଥଲାଭ କରିବେ। ବିଭିନ୍ନ ପ୍ରକାରର ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆଜି ଦିବସରେ ମନ୍ତ୍ର ରହୁଛି ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶତ୍ରୁଜନିତ କଷ୍ଟ, ପିତାମାତାଙ୍କ ଶାରୀରିକ କଷ୍ଟ, ଯାନବାହନ ଜନିତ ଦୁର୍ଘଟଣା, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଅବନତି ଏବଂ ମିତ୍ରମାନଙ୍କ ଦ୍ୱାରା ବିପଦର ସମ୍ମୁଖୀନ। ଆଜିର ମନ୍ତ୍ର ଓಂ କ୍ଲିଂ କାଳିକାଇ ନମଃ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସଫଳତା ଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିବସରେ ମନ୍ତ୍ର ରହୁଛି ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ କଳହ କ୍ଲେଶ ବୃଦ୍ଧି ପାଇବ। ମିତ୍ର ଶତ୍ରୁରେ ପରିଣତ ହେବେ। ବାଦ ବିବାଦରେ ପଡ଼ିବେ। ହଠାତ୍ କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ଆପଣ ପଡ଼ିପାରନ୍ତି। ଆକସ୍ମିକ ଦୁର୍ଘଟଣା ଯୋଗ, ଧନଜନିତ କ୍ଷତି ଏବଂ ଧନଜନିତ ସମସ୍ୟା ସୃଷ୍ଟି ହୋଇପାରେ। ପରିବାର ମଧ୍ୟରେ ଅଶାନ୍ତି, କଳହ, ମନାନ୍ତର ମତାନ୍ତର ବୃଦ୍ଧି ପାଇବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।